ଗୋଟିଏ ସାମାନ୍ୟ ବେଦବତୀ କନ୍ୟା ସହଜରେ ଏ ବିପଦ କରିଛୁ ତତେ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସର ଜୀବନରୁ କରିଅଛୁ ହରଣ। ଆସିନି, ଏଇ ସମଗ୍ର ଜଗତ ମଧ୍ୟରେ ଏଇ ମାୟା ସ୍ୱର୍ଣ୍ଣମୟ ଲଙ୍କା ପୁରଟା ସବୁଦିନ ପାଇଁ ତୋ ପାଇଁ ଦୁଆର ଖୋଲା ଅଛି। ଯଦି ଏଇ ଦଶାନନର ପକ୍ଷରେ ନ ହେବ ସ୍ୱୀକୃତ, ତାହେଲେ ଦଶାନନ ହସ୍ତରେ ନାହିଁ ତାର ମୁକ୍ତି। ହଁ, ଆରେ ବେଦବତୀ କନ୍ୟା, ତୋ ମଧ୍ୟ ସତ୍ୟ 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 ତ୍ରିବାର ସତ୍ୟ। ତୁ ଏ ସାରା ସୃଷ୍ଟି ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହି ମଧ୍ୟ ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର ଚନ୍ଦ୍ରହାସ ଖଡ଼ଗରେ ଅଙ୍ଗରେ ତୋର।
ଦୂରେଇ ନେଲ ସତ ପାପିଷ୍ଠ, ଆଜି ତୁ ଏ କଣ କରିଦେଲୁ? ଏଇ ସତୀ ବେଦବତୀ ସୁନ୍ଦର ଶରୀରଟାରେ ତୁ ଚରଣ ପାଦରେ ଆଜି ଅପବିତ୍ର କରିଦେଲୁ। ଆଜି ତୁ ଏ କଣ କଲୁ ପାପିଷ୍ଠ? ଆଜି ତୁ ଏ କଣ କଲୁ? ଛୋଟ ବେଳୁ କିଛି ଆଶା କିଛି ସ୍ୱପ୍ନ ନେଇ ଉଠିଥିଲେ ମୋ ଘରରେ ବସିଥିଲି। ହେଲେ ଆଜି କଣ କରିବି ପ୍ରଭୁ? ମୋର ଏ ପାପ ସହି ହେବନି, ଏବେ ମୁଁ କଣ କରିବି? ମୋର ଏ ପାପ ସହି ହେବନି।
ପାତାଳକୁ କରିଦେଲ ଶୂନ୍ୟ। ଯମର ଯମ ଅଟଇ ଯେଉଁ ଦଶାନନ, ତାର ପୁଣି ମୃତ୍ୟୁ। ସମଗ୍ର ବିଶ୍ୱକୁ କରିଛି ଯେ ଶାସନ। ରକ୍ତର ଧରଣୀ ମଧ୍ୟେ କରିଅଛି ଯେ ପ୍ରଭୂତ, ତାର ପୁଣି ମୃତ୍ୟୁ। ମହାତପସ୍ୱୀ ବିଶ୍ରବ ଋଷିଙ୍କ ପୁତ୍ର ମୋହେ। ସମସ୍ତ ବେଦ ଶାସ୍ତ୍ର ଅଧ୍ୟୟନ କରି ମଧ୍ୟ ମତେ କେହି ବ୍ରାହ୍ମଣର ଅକ୍ଷୟ ଦିଅନ୍ତି ନାହିଁ। ଏଣୁ ଏଇ ଗର୍ବୀ ଦେବତାମାନଙ୍କ ଗର୍ବ ଚୂର୍ଣ୍ଣ କରିବା ପାଇଁ ମୁଁ କରିବି ଯୁଦ୍ଧ। ଯୁଦ୍ଧରେ ସମସ୍ତଙ୍କୁ ପରାସ୍ତ କରି ସାରା ବିଶ୍ୱରେ ହୋଇବି ମୁଁ ଆଦି ପ୍ରଭୁ। ଶୁଣ ସୁନ୍ଦରୀ, ଅଭିଶାପ ହୋଇଛି ତୋର ବିଫଳ।